ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ 1 କେଜି ଚାଉଳ ନେଇଯାଇଛି। 1 କେଜି ଚାଉଳରେ 400 ଗ୍ରାମ ବିରି ନେଇଯାଇଛି। ତ ବିରି ନେଇକି ତାକୁ ଭିଜେଇ ଦେଲି। ଭିଜେଇ ଭାଜେଇକି ତାକୁ ରାତିରେ ଭିଜେଇ ଦେବେ କି ସକାଳେ ଆପଣ ଯେତେବେଳେ, ମ୍ୟାକ୍ସିମମ୍ 8 ଘଣ୍ଟା ଭିଜେଇ ଦେବେ। ଭିଜେଇ ଦେଇ ସାରିକି ଅଲଗା ଅଲଗା ଭିଜେଇବେ, ବିରି ଅଲଗା, ଚାଉଳ ଅଲଗା। ତ ଚାଉଳକୁ କ'ଣ କରିବେ ନା ଭଲ ଭାବରେ ଛାଣିଦେବେ। ଧୋଇକି ଛାଣି ଦେଇକି ତାକୁ ଗୋଟେ ଶୁଖା କପଡ଼ା, ଭଲ କପଡ଼ାରେ ଶୁଖେଇ ଦେବେ। ତ ଶୁଖିଗଲା ପରେ ତାକୁ କ'ଣ କରିବା ନା ଆମେ ଚୁନା ବନେଇଦେବା। ତ ଚୁନା ପ୍ରସ୍ତୁତ ହେଇଗଲା। ତ ତାପରେ ଏବେ ଯିବା ଆମେ ବନେଇବା ବିରି। ତ ବିରି ପେଷ୍ଟ ବନେଇଦେବା। ତ ମୁଁ ବିରିକି ଭଲ ଭାବେ ଧୋଇ ଧାଇ ରଖିଥିଲି, ତାକୁ ଏବେ ବନେଇଦେଲି ପେଷ୍ଟ। ତ ଏବେ ରେଡ଼ି ହେଇଗଲା ଆମର ବିରିର ପେଷ୍ଟ। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଚାଲନ୍ତୁ, ଏମିତି ପୁରା ନନଷ୍ଟପ୍ ଗୋଳେଇବେ। ଗୋଳେଇ ଗୋଳେଇକି ଆମେ ଗୋଟେ ଜାଗା ନେବା, ମାନେ ପାଣି ଜାଗା। ପାଣି ଜାଗା ନେଇକି ସେଥିରେ କ'ଣ କରିବା ନା ପାଣିରେ ଆମେ ପକାଇବା, ବିରିକି ପକାଇବା। ତ ମୁଁ ଆଗକୁ ଦେଖାଉଛି ବି, ଦେଖେଇବି କେମିତି ମୁଁ ଚେକ୍ କରୁଛି। ତ ପର୍ଯ୍ୟନ୍ତ ମୋର ହେଇନି ଭଲ ଭାବରେ। ତ ଏବେ ମୋର ହେଇ ଆସିଲାଣି, ଦେଖନ୍ତୁ, ଗୋଳେଇବା। ତ ଏବେ କ'ଣ କରିବା ନା ଗୋଟେ ଜାଗାରେ ମୁଁ ପାଣି ନେଇ ଆସିଛି। ପାଣି ନେଇ ଆସିକି ଏ ବିରିକୁ ପକାଉଛି। ଯଦି ବିରି ଭାସିଲା ତ ଜାଣିବେ ଯେ ଆପଣଙ୍କ ମାନେ ବିରି ଭଲ ଭାବରେ ଫୁଲିଗଲାଣି। ତ ଏବେ ଆମେ ଚୁନା ପକାଇକି ତାକୁ ଏବେ ଗୋଳେଇ ଦେବା, କାହିଁକିନା ପୁରା ଭଲ ଭାବରେ ବିରିଟା ଫୁଲିଗଲେ ତ ପିଠାଟା ବି ପୁରା ନରମ ଆସିବ। ତ ଏବେ ହେଇଗଲା। ତ ଏବେ ଅଳ୍ପ ଅଳ୍ପ ଚୁନା ପକାଇବେ ଆଉ ଜଷ୍ଟ ଟିକେ ଟିକେ ପାଣି ବି ପକାଇକି ଏବେ ତାକୁ ଗୋଳେଇ ଦେବାର ଅଛି। ଆଉ ଏଇ ଆଣଟା ପାଣିଆ ହୁଏ ନା, ବହଳିଆ ହୁଏ। ତ ସେଥିପାଇଁ ଧ୍ୟାନ ଦେଇକି କରିବାକୁ ପଡ଼ିବ, କାହିଁକିନା ପାଣିଆ ହେଇଗଲେ ପିଠାଟି ଭଲ ହେବନି। ତ ପୁରା ବହଳିଆ ବହଳିଆ ମାନେ ଆଣଟି କରିବାକୁ ପଡ଼ିବ। ତ ସେଥିପାଇଁ ଦେଖିକି ହିଁ କରିବେ। ତ ଏବେ ରେଡ଼ି ହେଇଗଲା ଆଣ। ତ ଲୁଣ ପକାଇ ଦେଇକି ଆମେ ତାକୁ ରଖିଦେବା। ତ ମୁଁ ଏକାଥରେ ଏବେ ଲୁଣ ପକାଇକି ଗୋଳେଇ ଦେଲି, କାହିଁକିନା ମୋତେ କାଲି ସକାଳୁ ବି ଆଉ ଲୁଣ ପକାଇବାକୁ ପଡ଼ିବନି। ତ ମୁଁ ଏକାଥରେ ଲୁଣ ପକାଇକି ତାକୁ ଗୋଳେଇ ଗାଳେଇକି ରଖିଦେବି। ତ ସେ ସକାଳୁ ଆରାମସରେ ଭଲ ଭାବରେ ଫୁଲି ଯାଇଥିବ। ମୁଁ ଆପଣଙ୍କୁ ଦେଖେଇବି କେମିତି ବି ଫୁଲିଛି। ସେଇଟା ପୁରା ଜାଲି ଭଳିଆ ହିଁ ହେଇଯିବ। ଦେଖନ୍ତୁ, ପିଠା କେତେ ମାନେ ଇଏ ହେଇଛି, ଫ୍ଲଫି ଆଣ ହେଇଛି। ମାନେ ଦେଖିକି ତ ବହୁତ ମାନେ ଇଏ ଲାଗୁଛି। ଆଉ ଏତିକି ଇଏରେ ହିଁ କରିଦେଲେ ମାନେ ମୋଟାର ତ ପିଠା ପୁରା ବଢ଼ିଆ ପିଠା ବାହାରିବ। କାହିଁକିନା ପୁରା ପାଣିଆ କରିବେନି। ଯଦି ପାଣିଆ ପୁରା କରିଦେବେ, ଏ ପିଠା ବିଲକୁଲ ପିଠା କରିପାରିବେନି। କାହିଁକିନା ଇଟିଲି ଆଣ, ଚକୁଳି ଆଣ ଦୁଇଟାଙ୍କ ଅଲଗା ଆଉ ଏ ଆଣ ବି ଟିକେ ଅଲଗା। ତ ଏ ଆଣ ବହୁତ ବହଳିଆ ବହଳିଆ ହିଁ କରିବାକୁ ପଡ଼ିବ। ତ ମୁଁ ଦୁଇଟାଙ୍କା କଭର୍ କରି ରଖିଦେଉଛି। ତାପରେ ସକାଳ ହେଇଗଲା। ସକାଳୁ ମୁଁ ଦେଖାଉଛି ପିଠା କେମିତି ଫୁଲିଛି, ଦେଖନ୍ତୁ। ତ ଏଇଟା ଆମର ଆଣ ରେଡ଼ି ହେଇଯାଇଛି। ତାପରେ ମୁଁ ଗ୍ୟାସ୍ରେ ବସେଇଦେଲି ଗୋଟେ ବର୍ତ୍ତନ। ବର୍ତ୍ତନ ବସେଇ ଦେଇ ସେଥିରେ ଖସା କିଛି ଭାଜିଦେଲି। ତାପରେ ଏଠି କ'ଣ କଲି ନା ନଡ଼ିଆ ଛେନା ନେଇଯାଇଛି ଆଉ ଗୁଡ଼ ନେଇକି ପୁରଟିକୁ ଭଲ ଭାବରେ ଭାଜିଦେବା। ଗୁଡ଼ ପକାଇକି ପିଠାଟି କଲେ ପିଠାର ଟେଷ୍ଟ ବହୁତ ଭଲ ଲାଗେ, କାହିଁକିନା ଚିନି ପକାଇଲେ ତା'ର ଟେଷ୍ଟ ଅଲଗା ଆଉ ଗୁଡ଼ ପକାଇଲେ, ଏଇ ପିଠାରେ ଖାସ କରି ଗୁଡ଼ ହିଁ ପକାଇକି କରନ୍ତି। ଗୁଡ଼ ପକାଇକି କଲେ ଭଲ ଟେଷ୍ଟ ଲାଗେ ଏ ପିଠାଟି। ମୁଁ କ୍ଷୀର ଛେନା ନେଇଥିଲି। କ୍ଷୀର ଛେନାକୁ ଟିକେ ଭଲ ଭାବରେ ଭାଜିଦେବା ଦରକାର, କାହିଁକିନା ନହେଲେ ପୁରା ପାଣିଚିଆ ପାଣିଚିଆ ଲାଗିବ। ଆଉ ପୁରଟି ପୁରା ପାଣିଚିଆ ପାଣିଚିଆ ହେଲେ ପିଠାର ଟେଷ୍ଟ ବି ଏତେ ଭଲ ଆସିବନି। ତ ପୁରଟିକୁ ଭାଜି ଦେଇଥିଲି। ତ ଭାଜି ଦେଇକି ତାପରେ ଟିକେ ଭଲ ଭାବରେ ଭାଜି ହେଇଗଲା। ଏଠି ମୁଁ ରଖିଥିଲି ଖସା ଭାଜିକି ଆଉ ଗୁଜୁରାତିର ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ କ'ଣ କରିବା ନା ଏଇ ଗୁଜୁରାତି, ଗୋଲମରିଚର ଗୁଣ୍ଡ ଆଉ ଖସାକୁ ପକାଇକି ଗୋଳେଇ ଦେବା ପୁରରେ। ତ ଖସା ପକାଇକି ପିଠାଟା କଲେ ତା'ର ବାସ୍ନା ପୁରା ଅଲଗା ପ୍ରକାର ଆସେ ପିଠାର। କେବେ ନିଶ୍ଚୟ ଟ୍ରାଏ କରିବେ ଖସା ପକାଇକି।
ତ ଖସା ପକେଇ କଲେ ପିଠାର ଟେଷ୍ଟ ପୁରା ଅଲଗା ମାନେ ଆସେ। ତ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ମୁଁ ଗୋଟେ ବର୍ତ୍ତନକୁ କାଢ଼ି ଦେଉଛି। ଏବେ କ'ଣ କରିବା ନା ପତ୍ର ଗୁଡ଼ିକୁ ରେଡ଼ି କରିଦେବା। ତ ଏଠି ମୁଁ ପତ୍ର ଗୁଡ଼ିକ ନେଇଯାଇଛି। ତ ଏଠି ବ୍ୟାଟର୍ ବି ଅଛି। ତ ଏବେ ଚାଲନ୍ତୁ ବନେଇବା ପିଠା। ତ ଗୋଟେ ପତ୍ର ନେଇଯାଉଛି, ନେଇକି ତାକୁ ଏମିତି ପାପୁଲିରେ ରଖିବେ ପତ୍ରଟିକୁ। ତାପରେ ଆଉ ଗୋଳେଇବେନି, ଏବେ ଖାଲି କାଟିକି ଆଣ ନେଇକି ବସ୍ ପୁର ଦେବାର ଅଛି, ଆଉ ବିଲକୁଲ ଗୋଳେଇବେନି, କାହିଁକିନା ଏଇଟା ସେଇ ଜିନିଷଟା ହିଁ ଆର ମାନେ ଦେଖିବାର ଅଛି। ଆଣ ୱାନ୍ସ ଫୁଲିଲେ ଆଉ ଗୋଳେଇବେନି, କାହିଁକିନା ପୁରା ପତଳା, ପୁରା ନରମ ନରମ ପିଠା ହେବେ। ବୁଢ଼ାବୁଢ଼ୀ ଲୋକ ବି ଆରାମସେ ଖାଇପାରିବେ ଏଇ ପିଠାକୁ। ପୁରା ତୁଳା ପରି ନରମ ହୁଏ ପିଠାଟି। ତ ଏମିତି କରିକି ମୁଁ ରେଷ୍ଟ ଅଫ୍ ଯେତିକା ପିଠା ଅଛି ତ ତାକୁ ସବୁ ବନେଇ ଦେଉଛି। ତ ଦେଖନ୍ତୁ ଆଉ। ତ ମୁଁ ଏଠି ଇଟିଲି ଛାଞ୍ଚରେ ଇଏ କରୁଛି। ତ ମୁଁ ଇଟିଲି ଛାଞ୍ଚରେ ପାଣି ବସାଇ ଦେଇଥିଲି, ପାଣି ଫୁଟିଗଲାଣି। ତ ଏବେ କ'ଣ କରିବା ନା ପିଠା ଗୁଡ଼ିକ ବସାଇଦେବା। ବସାଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ପରେ ରେଡ଼ି ହେଇଯିବ ଆମର ପିଠା। 20 ମିନିଟ୍ ହେଇଗଲା। ତ ଚାଲନ୍ତୁ ଯିବା ଦେଖିବା ପିଠା। ତ ଏବେ ମୁଁ ପିଠା ଗୁଡ଼ିକୁ ବାହାର କରିଦେଇଛି। ତ ବାହାର କରୁଛି, ଦେଖନ୍ତୁ କେମିତି ପିଠା ହେଇଛି। ପୁରା ଗରମ ଗରମ ଅଛି ଆଉ ବହୁତ ନରମ ବି ହାତକୁ ଲାଗୁଛି, ପୁରା ନରମ ନରମ ପିଠା। ତ ଏମିତି ହେଇକି ମୁଁ ସବୁଯାକ ପିଠା ଗୁଡ଼େ କାଢ଼ି ଦେଉଛି ଏବେ। ଖାସ୍ କରିକି ଥରେ ଟ୍ରାଏ କରିବେ ଖସା ପକାଇକି, ଖସାର ପୁର କେମିତି ଟେଷ୍ଟ ଲାଗୁଛି, ଆଉ ବହୁତ ମାନେ ଟେଷ୍ଟ ଲାଗେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ରହିଲି, ବାଏ ବାଏ।